ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡା ବ୍ଲକର 19 ନମ୍ବର ଜୋନ୍ ସଭାପତି ପ୍ରଶାନ୍ତ ସେଠୀଙ୍କର ସହାୟତାରେ ବିଜେପି ତରଫରୁ ଅମୃତ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ଯୋଗଦାନ କରିବା ସହିତ ବିଜେପି ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଷ୍ଣୁ ପ୍ରସାଦ ଦାସ, ବରିଷ୍ଠ ବିଜେପି ନେତା ଗନ୍ଧର୍ବ ନାୟକ, ଦୁର୍ଗା ପ୍ରସାଦ ନାୟକ, ଅଭିମନ୍ୟୁ ଗୋଚ୍ଛାୟତ ଏବଂ
ଯୋଡ଼ି ହେଉଛନ୍ତି ଏବଂ ଏତେ ଭାବାତ୍ମକ କାର୍ଯ୍ୟକ୍ରମ ଏଇଟା। ପ୍ରଧାନମନ୍ତ୍ରୀ ମୋଦିଙ୍କର ନିଆରା ଚିନ୍ତାଧାରା, ଦେଶକୁ ଏକ କରିବା ପାଇଁ ପ୍ରତ୍ୟେକ ଘରୁ ମାଟି ଯିବ ଏବଂ ମାଟିର କଳସ ଯାଇକି ଦିଲ୍ଲୀରେ ପହଞ୍ଚିବ, ସେଇଠି ଅମୃତ ବାଟିକା ହବ, ଦେଶର ମାଟି ଗୋଟିଏ ଜାଗାରେ ରହିବ। ଇଏ ଦେଶକୁ ଏକଜୁଟ କରିବା ପାଇଁ
ଭାରତ ମାତା କି, ଭାରତ ମାତା କି।
ମୁଁ ଭାବୁଛି ଯେ ଏଇଟା ମାନେ ଏଇ କାର୍ଯ୍ୟକ୍ରମକୁ ରାଜନୀତି ସହିତ ଯୋଡ଼ିବାଟା ଠିକ୍ ନୁହଁ। ଦେଶରେ ଯେତେବେଳେ ହଜାର ହଜାର ସଂଖ୍ୟାରେ ଆମର ଭାଇମାନେ ସୀମାରେ ଲଢୁଛନ୍ତି ଏବଂ ଗତକାଲି ମଧ୍ୟ ସିକିମରେ ଆମର ଜଣେ ଓଡ଼ିଆ ଭାଇ ପ୍ରାଣ ବଳି ଦେଇଛନ୍ତି, ତାଙ୍କୁ ମନେ ପକେଇ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ଏବଂ ଦେଶକୁ ଏକ କରିବା ପାଇଁକି, ସମସ୍ତେ ଦେଶ ପାଇଁ ସମର୍ପିତ ହେବା ପାଇଁକି ଏ କାର୍ଯ୍ୟକ୍ରମ। ରାଜନୀତିର କୌଣସି ସମ୍ପର୍କ ନାହିଁ। ତେଣୁ ରାଜନୀତି ୟାଠୁ ଅଲଗା।
ମହାକାଳପଡ଼ାରୁ ଦେବାଶିଷ ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।